ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗୋବରୀ ପୋଲ ନିକଟରେ ବର୍ଷ ବର୍ଷ ଧରି ଚାଲିଥିବା ଚୋରା ଡିପୋ ଉପରେ ଏସ୍ପି ରାହୁଲ ପିଆରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍କ୍ୱାଡ୍ ଆଜି ଚଢ଼ଉ କରି ବ୍ୟାପକ ଚୋରା ସାମଗ୍ରୀ ଜବତ କରିଛି। 50 ଟନ୍ କୋଇଲା, 10 ଟନ୍ ଲୁହା ରଡ୍ ଏବଂ 1500 ଲିଟର ଡିଜେଲ ଜବତ କରିଛି। ଏକ 407 ଗାଡ଼ି, ଯାହାର ନମ୍ବର OR 04 B 1047, ସେ ଗାଡ଼ି ଭିତରେ ଥିବା 12ଟି ଜାର୍କିନରେ ଡିଜେଲ ରହିଥିଲା। ଏହି ଘଟଣାରେ ପାରିପଲେଇ ଗ୍ରାମର ପଙ୍କଜ କୁମାର ସିଂ ଏବଂ ଅନ୍ୟ ଜଣଙ୍କୁ ସ୍କ୍ୱାଡ୍ କାବୁ କରି ବାଲିଚନ୍ଦ୍ର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ପ୍ରକାଶ ଥାଉକି, ଯାଜପୁର ଜିଲ୍ଲା ସୀମାନ୍ତ ପଞ୍ଚୁ ପାଣ୍ଡବ ଛକ ନିକଟରେ ଚୋରା ତେଲ, କୋଇଲା ଏବଂ ଲୁହାରଡ଼ କାରବାର ପେଣ୍ଠ ପାଲଟିଛି। ଏହାକୁ ନେଇ ନିୟମିତ ସମ୍ବାଦରେ ଖବର ପ୍ରକାଶ ପାଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ କେବେ ବି ଚଢ଼ଉ କରୁନଥିଲା। ଏପରିକି କୋଇଲା କାରବାରକୁ ନେଇ ଖଣି ବିଭାଗ ଅଧିକାରୀଙ୍କୁ ନଜରକୁ ନେବା ପରେ ମଧ୍ୟ ବିଭାଗ ଗୁରୁତ୍ୱ ଦେଇନଥିଲା। ଦିନ ରାତି ଏହି ଡିପୋରୁ ଟ୍ରକ୍ ଟ୍ରକ୍ ଚୋରା ସାମଗ୍ରୀ ଚାଲାଣ କରିବାର ସ୍ଥାନୀୟ ପୋଲିସ ଆଖି ଆଗରେ ହେଉଥିଲା। ଜାତୀୟ ରାଜପଥ ଚୋରା ବେପାରୀଙ୍କର କରିଡରରେ ପରିଣତ ହୋଇଥିଲା ବେଳେ ବାରମ୍ବାର ଖବର ପ୍ରକାଶ ପରେ ଆଜି ଏସ୍ପି ତତ୍ପର ହୋଇଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, OTN TV.